Hallelujah. Praise the Lord. Thank you, Jesus. ଗୋଟେ ଇଂଲିଶର ସୁନ୍ଦର ଗୀତ ଅଛି, I now no longer live, Christ my Lord lives in me. Christ forever my joy. I must walk in His love. ଆସନ୍ତୁ ଆମେ ଶୁଣିବା ଯୋହନ 12 ଅଧ୍ୟାୟ ପଦ 24 ଏବଂ 26, ଦୁଇଟି ପଦ ମାତ୍ର। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ଯଦି ଗହମ ବୀଜ ଜମିରେ ପଡ଼ି ନ ମରେ, ତେବେ ତାହା କେବଳ ଗୋଟିଏ ବୀଜ ହୋଇ ରହେ। କିନ୍ତୁ ଯଦି ତାହା ମରିଯାଏ, ତେବେ ତାହା ପ୍ରଚୁର ଫଳ ଧାରଣ କରେ। ଯିଏ ନିଜର ଜୀବନକୁ ପ୍ରେମ କରେ, ସେ ତାହା ହରାଇବ। Listen carefully. ଏବଂ ଯିଏ ଏହି ପୃଥିବୀରେ ନିଜର ଜୀବନକୁ ଘୃଣା କରେ, ସେ ତାହା ଅନନ୍ତ ଜୀବନ ପାଇଁ ରକ୍ଷା କରିବ। ଯେ ମୋର ସେବା କରେ, ସେ ମୋର ଅନୁସରଣ କରୁ ଏବଂ ଯେଉଁଠାରେ ରହେ, ମୋର ସେବକ ମଧ୍ୟ ସେହି ସ୍ଥାନରେ ରହିବ। ଯେ ମୋର ସେବା କରେ, ପିତା ତାଙ୍କୁ ସମ୍ମାନିତ କରିବେ। ଅତି ସୁନ୍ଦର ବାକ୍ୟ ପ୍ରିୟର ଭାଇ ଭଉଣୀମାନେ, ଆଜି ଆମେ ଶୁଣିବାକୁ ପାଇବା ଏହି ସୁନ୍ଦର ଅବସରରେ ଯେ ଆଜିର ସାର ମର୍ମ କ'ଣ? What is the theme of today's reading? ଯେ ସ୍ୱର୍ଗକୁ ଯିବାର ରାସ୍ତା, the shortcut to heaven, a citizens of heaven. ମୁଁ ଅନେକ ଥର କହିଅଛି ଯେ ଆମର ସିଟିଜେନସିପ୍ is heaven. କେବଳ ଏହି ଆଧାର କାର୍ଡ଼ ବା ଅନ୍ୟାନ୍ୟ କାର୍ଡ଼ ଦ୍ୱାରା ଚାଲିବ ନାହିଁ। ଏହି ଜଗତରେ କେତେ ସମୟ, କେତେ ମୁହୂର୍ତ୍ତ ପାଇଁ ଚାଲିବ, ବଟ୍ then ଲଞ୍ଜିଭିଟି ବା ଇଟର୍ନାଲି ଆମେମାନେ କ'ଣ ସ୍ୱର୍ଗବାସ ହେବା। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ହେଲେ ସେହି ସ୍ୱର୍ଗକୁ ଯିବା ପାଇଁ ବା ସେଇ ସ୍ୱର୍ଗରେ ସେଇ ପ୍ରକାର ଆଧାର କାର୍ଡ଼ ପାଇବା ପାଇଁ କ'ଣ କ'ଣ କରିବାକୁ ଅଛି? ଯୀଶୁଖ୍ରୀଷ୍ଟ ଆଜି ତିନୋଟି ଶିକ୍ଷା ବା ତିନୋଟି କ'ଣ ଯେ ବାକ୍ୟ ଆମମାନଙ୍କୁ ପ୍ରଦାନ କରୁଛନ୍ତି। There are three principles to attain heaven. କ'ଣ କ'ଣ? ସର୍ବପ୍ରଥମ ସ୍ୱର୍ଗକୁ ଯିବା ପାଇଁ ହେଲେ, ସ୍ୱର୍ଗ ପାଇବା ପାଇଁ ହେଲେ, ପ୍ରିୟର ଭାଇ ଭଉଣୀ, ଆଜି ବୀଜର ଦୃଷ୍ଟାନ୍ତ ଦେଉଛନ୍ତି। ଯଦି ବୀଜ ପଡ଼ିକି ନ ମରିବ, ସେ ଏକୁଟିଆ ହେଇକି ରହିବ। ତେଣୁକରି ବୀଜ ମାଟିରେ ମିଶିବାର ଅଛି, ତାର ନିଜତ୍ୱକୁ ସମ୍ପୂର୍ଣ୍ଣ ଭାବରେ ହରାଇବାର ଅଛି, ତେବେ ଯାଇ ତାହା ଅଙ୍କୁରିତ ହେବ, ନୂଆରେ ଗଜା ବାହାରିବ, ନୂଆ ଜୀବନ, ନ୍ୟୁ ଲାଇଫ୍। ତେଣୁକରି ସର୍ବପ୍ରଥମେ ନିଜକୁ ମରିବାକୁ ଅଛି। ତେଣୁକରି ଆଜି ଯୀଶୁ ତିନୋଟି ଉତ୍କୃଷ୍ଟ ଶିକ୍ଷା ବା ସିଦ୍ଧାନ୍ତ ଦେଉଛନ୍ତି। କ'ଣ କ'ଣ? ଯେ ତୁମେ ମରିବାକୁ ଅଛି। ଫାର୍ଷ୍ଟ ହେଲା, you have to die to live. Second କ'ଣ ହେଲା? You have to hate yourself to keep it up. ତୁମେ ନିଜକୁ ଘୃଣା କରିବାର ଅଛି। What a paradox teaching ଆମର ଯୀଶୁଙ୍କର। ତେଣୁକରି ସାଧାରଣ ମନୁଷ୍ୟ ଏହା ଧ୍ୟାନ ବା ଅବଲୋକନ କରିପାରିବ ନାହିଁ, ତାର ମାନସ ପଟରେ ବୁଝିପାରିବ ନାହିଁ। ଥ୍ରୀ ପାରାଡକ୍ସ କ'ଣ କ'ଣ? ଯେ you have to die to live, ତୁମେ ମରିବାକୁ ଅଛି। You have to hate yourself to keep it up, ନିଜ ଘୃଣା କରିବାର ଅଛି। ତୃତୀୟଟି ହେଲା, to be a leader you have to be a servant. Three principles, this paradox. କିନ୍ତୁ ଏହି ଜଗତ, ଏହି ପୃଥିବୀ ସେ ପ୍ରକାର ଶିକ୍ଷା ଦେଉନାହିଁ। କ'ଣ? You have to live. ତେଣୁକରି ଆମେ ଖାଉଛୁ, ପିଉଛୁ, ମौज ମସ୍ତି କରୁଅଛି। କିନ୍ତୁ ଯୀଶୁ କ'ଣ କହୁଛନ୍ତି ଓଲଟା, ଯେ you have to die to live. କି ପ୍ରକାର ଶିକ୍ଷା ମୋର ପ୍ରିୟର ଭାଇ ଭଉଣୀମାନେ! ତେଣୁକରି ଏହି ଯୁଗରେ, ଏହି ନୂତନ ଯୁଗରେ ପ୍ରିୟର ଭାଇ, ଦେଶକୁ ଯାଉ ବା ଆମମାନଙ୍କୁ ମରିବାକୁ ଅଛି। ଯଦି ମୁଁ ଅନ୍ୟ ଦେଶକୁ ଯିବି, ମୋତେ ନୂଆ ଆଧାର କାର୍ଡ଼ କରିବାକୁ ପଡ଼ିବ, ନୂଆ ଆଇଡେଣ୍ଟିଟି। ହେଲେ ଏଇଟାକୁ ମୁଁ ଛାଡ଼ିକି ନୂଆ, newly I have to apply. ତେଣୁକରି ମୋର ଚେତାବନୀ, ମୋର ଚିନ୍ତା, ମୋର ପରିଚୟ, ମୋର ଫଟୋ ସବୁଯାକ ମୁଁ ପ୍ରଦାନ କଲେ ସେମାନେ ମୋତେ ସେହି ଦେଶରେ ରହିବା ପାଇଁ, ସେହି ରାଜ୍ୟରେ ରହିବା ପାଇଁ ବା ସେହି ସ୍ଥାନରେ ରହିବା ପାଇଁ ସୁଯୋଗ ଦେବେ ଏବଂ ସେହି ଆଇଡେଣ୍ଟିଟି ଦ୍ୱାରା ମୋର ସବୁକିଛି ଯାହା କିଛି ପ୍ରାପ୍ୟ ତାହା ସେମାନଙ୍କୁ ଦେବେ। ତେଣୁକରି ସେ ସିଟିଜେନସିପ୍ ହେବାକୁ ହେଲେ ମୁଁ ଏହାକୁ ଖାରଜ ବା ରଦ୍ଦ କରିବାକୁ ଅଛି ମୋର ପୁରୁଣା ସେଲ୍ଫକୁ, ଓଲ୍ଡ ଆଇଡେଣ୍ଟିଟିକୁ, ଏଇଟାକୁ ରଦ୍ଦ କରିବାକୁ ଅଛି, ମାରିବାକୁ ଅଛି। ଆଜି ଯୀଶୁ କହନ୍ତି, ବୀଜ ଅଙ୍କୁରିତ ହେବାକୁ ହେଲେ ତାହାକୁ ମାରିବାକୁ ଅଛି। ତେଣୁ ଯୀଶୁଙ୍କୁ ଅନୁସରଣ କରିବାକୁ ହେଲେ ସର୍ବପ୍ରଥମ ଆଜ୍ଞା କ'ଣ? You have to die to live, die to self, die to self. ତେବେ ଏକ ନୂତନ ସ୍ଥାନ ଠାରୁ ପ୍ରିୟର ଭାଇ ଭଉଣୀମାନେ ଆମର ଆଇଡେଣ୍ଟିଟି ପାଇଥାଉ। ତେଣୁକରି ଗାଲାତୀୟ 5 ଅଧ୍ୟାୟ 24ରେ କ'ଣ କହନ୍ତି? ଯେଉଁମାନେ ଖ୍ରୀଷ୍ଟ ଯୀଶୁଖ୍ରୀଷ୍ଟଙ୍କୁ ଅନୁସରଣ କରନ୍ତି, ସେମାନେ ନିଜ ଦେହ ସହିତ ତାର କାମନା ଅଭିଳାଷ ଗୁଡ଼ିକ କ୍ରୁଶବିଦ୍ଧ କରିଛନ୍ତି। You have to crucify, kill your bodies. ପ୍ରିୟର ଭାଇ ଭଉଣୀମାନେ, you have to die to live. ତେଣୁକରି ମୁଁ ଯଦି ନୂଆ ସିଟିଜେନସିପ୍ ପାଇବାକୁ ହେଲେ ମୁଁ ଏଟାକୁ ବିସର୍ଜନ କରିବାର ଅଛି, ଛାଡ଼ିବାକୁ ଅଛି, ତେବେ ଯାଇ ନୂତନ ଦେଶରେ ମୋ ସ୍ଥାନ ପାଇବି ବା ମୋର ଆଇଡେଣ୍ଟିଟି, ମୋର ପରିଚୟ, ମୋର ଯାହା କିଛି ବେନିଫିଟ୍ସ ମୁଁ ତାହା ପାଇବି। ତେଣୁକରି you can't serve ଦୁଇଟା ସ୍ଥାନରେ, ଦୁଇଟା ଡଙ୍ଗାରେ ଆମେମାନେ କେବେ ହେଲେ ଆମର ପାଦ ଥାମିବା ନାହିଁ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଯଦି ସେ you have to die to live, ଯଦି ନିଜେ ମରି ବା ତେବେ ଯାଏ ଆମେମାନେ ସେଇଠି ବଞ୍ଚିପାରିବା ନାହିଁ। ତେଣୁକରି ଏଇ ଯେଉଁ ସିଫ୍ଟ, ନୂତନ ହେଭେନ୍, ନ୍ୟୁ ନୂଆ ସ୍ୱର୍ଗ କେମିତି ମିଳିବ? ଏଇଟା ଆମେ ଗୋଟେ ଦେଶରୁ ଅନ୍ୟ ଦେଶ ଦେଲେ ଆଧାର କାର୍ଡ଼ ବା ପାନ୍ କାର୍ଡ଼ ବା ଅନ୍ୟାନ୍ୟ କାର୍ଡ଼ ପରି ନାହିଁ। ଏଇଟା କମ୍ପ୍ଲିଟଲି ଟ୍ରାନ୍ସଫର୍ମେସନ୍, ସମ୍ପୂର୍ଣ୍ଣ ଆମର ବଡ଼ି ଯାକ ସବୁ ଏଠାରେ ନଷ୍ଟ ହେବ, ଲୋପ ପାଇବ, କେବଳ ଆତ୍ମା ଯିବ। ଏବଂ ଆତ୍ମାର ଆଇଡେଣ୍ଟିଟି ଯଦି ସେହି ରାଜ୍ୟର, ସେହି ଦେଶର, ସେହି ସ୍ଥାନର ଅନୁସାରେ ଯଦି ମେଳ ହେଉନାହିଁ, ତେବେ ଆମେମାନେ ପ୍ରିୟର ଭାଇ ଭଉଣୀମାନେ ଶାରୀରିକ ଲାଳସା ଅନୁସାରେ ଯାହା କରିଅଛୁ ତାହାର ପରିଣାମ ଆମେମାନେ ପାଇବା। ଦ୍ୱିତୀୟଟି କ'ଣ ହେଲା? You have to hate yourself to keep it up. ଯୀଶୁଖ୍ରୀଷ୍ଟ କ'ଣ କହନ୍ତି? ଯଦି ତୁମେ ମୋତେ ଅନୁସରଣ କରିବାକୁ ହେଲେ ନିଜର କ'ଣ କରିବାର ଅଛି? ନିଜର ଭାଇ, ବନ୍ଧୁ, ମା, ବାପା ସବୁକୁ ତ୍ୟାଗ କରିବାର ଅଛି। ଟୁ ଡିନାଏ your self, ନିଜକୁ ନତ କରି ଯଦି ଈଶ୍ୱରଙ୍କର ସେଇ କ୍ରୁଶ, follow me, carry the cross, ତାଙ୍କର ଶିକ୍ଷା, ତାଙ୍କର ଦୀକ୍ଷା ପ୍ରିୟର ଭାଇ ଭଉଣୀମାନେ ଆମମାନଙ୍କୁ ନିଜର କରିବାକୁ ଅଛି। ତେଣୁ ଆମର ପୁରୁଣା ସ୍ୱଭାବକୁ ଆମେ ଘୃଣା କରିବାକୁ ଅଛି। ଲମ୍ପଟତା, ଚୋର ବା ବିଭିନ୍ନ ପ୍ରକାର କାମୁକତା ବା ମାନସିକ, ଶାରୀରିକ ବିଭିନ୍ନ ପ୍ରକାର ଲାଳସା ଅଛି, ସେଟାକୁ କ'ଣ କରିବାକୁ ଅଛି? ଘୃଣା କରିବାକୁ ଅଛି। କାରଣ ଆମେ ଯଦି ଆତ୍ମାଙ୍କ ପ୍ରେରଣାରେ ଜୀବନଯାପନ କରିବାକୁ ଇଚ୍ଛା, ତେବେ ଆତ୍ମାଙ୍କ ନିର୍ଦ୍ଦେଶ ଅନୁସାରେ ମଧ୍ୟ ପରିଚାଳିତ ହେବା। ଦ୍ୱିତୀୟ ପିତର 2 ଅଧ୍ୟାୟ 22ରେ କହନ୍ତି, ପ୍ରିୟର ଭାଇ ଭଉଣୀମାନେ, ବେଳେବେଳେ ଆମେମାନେ ସେଇ କୁକୁର ପରି ଯାହା ବାନ୍ତି କରିଥାଉ ତାହାକୁ ପୁନର୍ବାର ଆମେମାନେ ନେଇଥାଉ ବା ଫେରିଥାଉ। ତେଣୁକରି କୁକୁର ବାନ୍ତି କରି ପୁନର୍ବାର ତା ନିକଟକୁ ଫେରିଯାଏ ଓ ପରିଷ୍କୃତ ହୋଇଥିବା ଘୁଷୁରୀ ପୁନଶ୍ଚ ପଙ୍କରେ ଲୋଟିବାକୁ ଫେରିଯାଏ ଏବଂ ପ୍ରବାଦ ଗୁଡ଼ିକ ସେମାନଙ୍କଠାରେ ସତ୍ୟ ରୂପେ ପ୍ରମାଣିତ ହୋଇଥାଏ। ପ୍ରେମ ଆନ୍ତରିକ ହେଉ, ଯାହା ମନ୍ଦ ତାହାକୁ ଘୃଣା କର ଏବଂ ଯାହା ଉତ୍ତମ ତାହାକୁ ଦୃଢ଼ ରୂପେ ଧରି ରଖ। ତେଣୁକରି ପ୍ରିୟର ଭାଇ ଭଉଣୀ, ଆମମାନଙ୍କୁ ସେଇ ଓଲ୍ଡ ସେଲ୍ଫ, ପୁରୁଣା ନିଜତ୍ୱକୁ ଘୃଣା କରିବାକୁ ଅଛି। ପୁରୁଣା ଶାରୀରିକ, ମାନସିକ ଯେଉଁ ଲାଳସା, ଯେଉଁ କାର୍ଯ୍ୟ କରିଅଛୁ ତାହାକୁ ଘୃଣା କରିବାକୁ ଅଛି। କେତେ ସୁନ୍ଦର ବାକ୍ୟ ଆଜି ଯୀଶୁ କହନ୍ତି, ଯଦି ତୁମେ ମୋର ହେବାକୁ ହେଲେ you have to hate yourself. ଆଜି ଜଗତରେ କେତେ ଜଣ ଆମେ we hate our self. ଆମେ ଆମର ବଡ଼ିକୁ ପ୍ରଶଂସା କରୁଅଛୁ, ସୁନ୍ଦର ଭାବରେ ସାଜ ସଜା ହେଇ ଆମେମାନେ ରଖୁଅଛୁ। କେତେ ଜଣ ପ୍ରିୟର ଭାଇ ଭଉଣୀମାନେ ଉପବାସ, ପ୍ରାର୍ଥନା, ତପସ୍ୟା ଦ୍ୱାରା ଏହି ବଡ଼ିକୁ ଆମେମାନେ କଣ୍ଟ୍ରୋଲରେ ରଖିଅଛୁ? Body is beyond our control today. ତେଣୁକରି ଆମର ଶରୀର ଯାହା ଚାହୁଁଛି ତାହା କରୁଅଛୁ, ଯାହାରି ଫଳରେ କି ଆମର ଆତ୍ମାକୁ ଆମେମାନେ ହରେଇ ବସୁଅଛୁ। ତୃତୀୟଟା କ'ଣ ହେଲା? To be a leader you have to be a servant. ଅତି କଷ୍ଟ। ଆମେ ସମସ୍ତେ ମାଷ୍ଟର ହେବା ପାଇଁ ଇଚ୍ଛା, ସମସ୍ତେ ଲିଡର ହେବା ପାଇଁ ଇଚ୍ଛା, ସମସ୍ତେ ବଡ଼ ପଦବୀ ପାଇବା ପାଇଁ ଇଚ୍ଛା। କିନ୍ତୁ ଯୀଶୁଙ୍କର ଶିକ୍ଷା, ଯୀଶୁଙ୍କର ନୀତି, ତାଙ୍କର ସିଟିଜେନସିପ୍ ପାଇବାକୁ ହେଲେ କ'ଣ ଏଇ ପ୍ରକାର third characteristic you have to follow କ'ଣ? ତୁମେ ଯଦି ସେବକ ହେବାକୁ ହେଲେ ବା ତୁମେ ଯଦି ଲିଡର ହେବାକୁ ହେଲେ you have to be a servant, ସେବକ ହେବାକୁ ଅଛି। ଯୀଶୁଖ୍ରୀଷ୍ଟ କହନ୍ତି, ମୁଁ ସେବା ପାଇବା ପାଇଁ ଆସିନାହିଁ, ସେବା କରିବା ପାଇଁ।
ମୁଁ ଯେପରି ସେଇ 12 ଜଣ ଶିଷ୍ୟଙ୍କୁ ପଦ ପ୍ରକ୍ଷାଳନ କରିଥିଲି, ତୁମେ ମଧ୍ୟ ପରସ୍ପରକୁ କର ବୋଲି ଶିକ୍ଷା ଦିଅନ୍ତି। ଅତି ଅତି କଷ୍ଟଦାୟକ ଶିକ୍ଷା ମୋର ପ୍ରିୟର ଭାଇ ଭଉଣୀମାନେ। ତେଣୁକରି ମାର୍କ 10 ଅଧ୍ୟାୟ 43ରୁ 45ରେ କ'ଣ କହନ୍ତି? କିନ୍ତୁ ତୁମମାନଙ୍କ ମଧ୍ୟରେ ସେପରି ନ ହଉ। ତୁମମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ ହେବାକୁ ଚାହେଁ, ସେ ତୁମମାନଙ୍କର ସେବକ ହେଉ ଏବଂ ତୁମମାନଙ୍କ ମଧ୍ୟରେ ଯିଏ ପ୍ରଥମ ହେବାକୁ ଚାହେଁ, ସେ ତୁମମାନଙ୍କର ଦାସ ହେଉ। କାରଣ ମନୁଷ୍ୟ ପୁତ୍ର ସେବା ପାଇବା ପାଇଁ ନୁହଁ, ବରଂ ସେବା କରିବାକୁ ଏବଂ ଅନେକଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପ ନିଜର ଜୀବନ ଦେବାକୁ ଆସିଛନ୍ତି। ତେବେ ଆସନ୍ତୁ ମୋର ଶ୍ରଦ୍ଧେୟ ଖ୍ରୀଷ୍ଟ ମଣ୍ଡଳୀ, ଏହି ତିନୋଟି ପ୍ରିନ୍ସିପଲ୍ ପାରାଡକ୍ସିକାଲ, ଅବାନ୍ତର ବା ଏତେ ବୁଝିବା ପାଇଁ ଶକ୍ତି ନାହିଁ, କିନ୍ତୁ that is what our Lord is. ସେଇଟା ହେଉଛି ଆମର ଈଶ୍ୱର। କ'ଣ ଯେ ସ୍ୱର୍ଗକୁ ଯିବାକୁ ହେଲେ ନିଜକୁ ମାରିବାକୁ ଅଛି, ନିଜେ ମରିବାକୁ ଅଛି। ଦ୍ୱିତୀୟଟି କ'ଣ ହେଲା? ସ୍ୱର୍ଗରାଜ୍ୟ ପାଇବାକୁ ହେଲେ ହେଇଟ୍, ଆମର ପୁରୁଣା ସେଲ୍ଫକୁ ଆମେ ଘୃଣା କରିବାକୁ ଅଛି। ତୃତୀୟଟି ହେଲା to be a leader, leader ହେବାକୁ ହେଲେ ଅନ୍ୟମାନଙ୍କର ସେବକ ହେବାକୁ ଅଛି। ଏହି ତିନୋଟି ଶିକ୍ଷା ବା ପନ୍ଥା ଯଦି ଆମେ ଅବଲମ୍ବନ କରିବା, ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱରଙ୍କର ରାଜ୍ୟରେ ଆମେମାନେ without any difficulties, without any verification ଆମେମାନେ ସ୍ୱର୍ଗ ରାଜ୍ୟକୁ ଯିବା। God bless all of us. ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।